ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଗ୍ରୀନ ରାୟଗଡା ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଗ୍ରୀନ ରାୟଗଡା ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଗ୍ରୀନ ରାୟଗଡ଼ାର ପ୍ରତିଷ୍ଠା ଶ୍ରୀ କେ କେ ଜେନା, ଦୀପକ ପୃଷ୍ଟି ଓ ଅନୁବ୍ରତ ବରାଙ୍କ ନେତୃତ୍ୱରେ ଆଜି ସକାଳୁ 7 ଘଣ୍ଟା ସମୟରେ ସ୍ଥାନୀୟ ଗଜପତି ଛକଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ, ମିଡିଆ କେୟାର ସଭାପତି ଶ୍ରୀ ବାଦଲ ତା, ସାଇପ୍ରିୟା ୱାକର୍ସ କ୍ଲବ, ପ୍ରଦୂଷଣ ନିୟନ୍ତ୍ରଣ ମିର୍ସ, ଜୁପିଟର କଲେଜ, ଜେମ୍ସ ଜିସିଡି ୱାକର୍ସ କ୍ଲବ ପ୍ରମୁଖ ଯୋଗଦେଇ ପରିବେଶ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ପହଞ୍ଚିଥିଲେ। ଆୟୋଜିତ ହୋଇଥିବା ସଭାରେ ସ୍ଥାନୀୟ ବିଧାୟକ ବିଶ୍ୱ କିପରି ଉତ୍ତପ୍ତ ହୋଇଯାଇଛି ଚିନ୍ତା ପ୍ରକଟ କରି ସମସ୍ତେ ଗଛ ଲଗାଇବା ପାଇଁ ଉପଦେଶ ଦେବା ସହ ପରିବେଶ ସୁରକ୍ଷା ପାଇଁ ସମସ୍ତେ କାମ କରିବା ଦରକାର ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନୀୟ ଅତିଥି ଉପଜିଲ୍ଲାପାଳ ମହୋଦୟ ପରିବେଶ ଦିନକୁ ଦିନ ନଷ୍ଟ ହେବା ସହ ଜଳସ୍ତର କମିଯାଉଥିବା ଉଦ୍ବେଗ ପ୍ରକାଶ କରିଥିଲେ। ସମସ୍ତେ ଦୁଇ କୋଠା ଘର ବାନ୍ଧିବା ଲୋକମାନେ ଜଳ ନିୟନ୍ତ୍ରଣ କରାଗଲେ ଜଳକୁ ସଞ୍ଚିତ ରଖାଯାଇପାରିବ ସହ ଛାତ ଉପରେ ବିଭିନ୍ନ କୁଣ୍ଡି ସାହାଯ୍ୟରେ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ପୌର ପରିଷଦ ଦ୍ୱାରା ପରିବେଶ ରକ୍ଷା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନିଆଯିବ ବୋଲି ମତ ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ବାଦଲ ତା ରାୟଗଡ଼ା ବନ୍ୟ ବିଭାଗକୁ ଯେଉଁ 200 କୋଟି ଟଙ୍କା ଆସୁଛି, ତାହା ଯଦି ଠିକ୍ ଖର୍ଚ୍ଚ ହୁଅନ୍ତା, ତେବେ ରାୟଗଡ଼ା ଜିଲ୍ଲା ସବୁଜିମାରେ ପୂର୍ଣ୍ଣ ହୁଅନ୍ତା, ଏହାର ତଦନ୍ତ ଦରକାର ବୋଲି କହିଥିଲେ। ବରିଷ୍ଠ ନାଗରିକ ଶ୍ରୀ ପଣ୍ଡା ଗଛକୁ ଦେବତା ବୋଲି କହିବା ସହ ଗ୍ରୀନ୍ ରାୟଗଡ଼ାକୁ ସମସ୍ତେ ସହଯୋଗ କରିବୁ ବୋଲି କହିଥିଲେ। ଶେଷରେ ଦୀପକ ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।